ନମସ୍କାର ଫ୍ରେଣ୍ଡସ୍, ଡିଜିଟାଲ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଲେକ୍ଚରରେ ରିଜନିଂର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ମିରର ଇମେଜକୁ ଆମେ ଡିସ୍କସନ୍ କରିବା। ଏଇ ଟପିକ୍ରୁ ଆପଣଙ୍କୁ ଏକ୍ଜାମରେ ଗୋଟେ ମାର୍କ କନଫର୍ମ ଦେଖିବାକୁ ମିଳିବ। ଆଉ ଏଇ ଲେକ୍ଚର ଦେଖିଲା ପରେ ଯେକୌଣସି କ୍ୱେଶ୍ଚନ୍ ଆସୁ, ଆପଣ ଏଇ ଟପିକ୍ ଉପରେ ଆପଣ 2ରୁ 3 ସେକେଣ୍ଡ ମାଧ୍ୟମରେ ତାକୁ ସଲ୍ଭ କରିପାରିବେ। ମୁଁ ଗ୍ୟାରେଣ୍ଟି କରୁଛି, ଆପଣ 2ରୁ 3 ସେକେଣ୍ଡ ମାଧ୍ୟମରେ ସଲ୍ଭ କରିପାରିବେ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖନ୍ତୁ। ଦେଖନ୍ତୁ, ମିରର ଇମେଜ୍ କାହାକୁ କହିଥାଉ? ଯେତେବେଳେ ଆମେ ଦର୍ପଣ ଆଗରେ ଠିଆ ହେଉଛୁ, କ'ଣ ହେଉଛି? ଆମର ଲେଫ୍ଟଟା ରାଇଟ୍ ଦେଖାଯିବ, ରାଇଟ୍ଟା ଲେଫ୍ଟ ଦେଖାଯାଇଥାଏ। ଠିକ୍ ଅଛି? ଆପଣଙ୍କର ମୁଣ୍ଡ ମୁଣ୍ଡ ଜାଗାରେ ରହିବ, ଗୋଡ଼ ଗୋଡ଼ ଜାଗାରେ ରହିବ, ହାତ ହାତ ଜାଗାରେ ରହିବ, କିନ୍ତୁ କ'ଣ ହେଇଥାଏ? ଆପଣଙ୍କ ଲେଫ୍ଟଟା ରାଇଟ୍ ଦେଖାଯିବ ଆଉ ରାଇଟ୍ଟା ଲେଫ୍ଟ ଦେଖାଯିବ। ଠିକ୍ ଅଛି? ଏଇଟା ଗଲା ଆପଣଙ୍କର ମିରର ଇମେଜ୍, ବୁଝିପାରିଲେ? ତାପରେ ଦେଖନ୍ତୁ, ଏଇ ଚିତ୍ରକୁ ଦେଖନ୍ତୁ, ବୁଝିପାରିବେ। ଦେଖନ୍ତୁ, ଏଇଟା ଯଦି ମିରର ରଖିବା ଆମେ, କ'ଣ ହେଇଛି? ଆପଣଙ୍କର ଲେଫ୍ଟଟା ରାଇଟ୍ ହେଇଯାଇଛି, ରାଇଟ୍ଟା ଲେଫ୍ଟ ହେଇଯାଇଛି। ଠିକ୍ ଅଛି? ଆମେ କହିବା ୟାକୁ କ'ଣ? ୟାକୁ ଆମେ କହିବା LHS। ୟାକୁ କହିବା କ'ଣ? ୟାକୁ ଆମେ RHS କହିଥାଉ। ଦେଖନ୍ତୁ ତାକୁ, କ'ଣ ହେଇଛି? ଆପଣଙ୍କ RHSଟା LHS ହେଇଯାଇଛି ଆଉ LHSଟା RHS ହେଇଯାଇଛି। ଠିକ୍ ଅଛି? ଯଦି ଆମେ ସଂଖ୍ୟା କଥା ଭାବିବା, ନମ୍ବର କଥା ଭାବିବା, କ'ଣ ହେଇଥାଏ? ଯଦି ଆମେ ଏ ଲେଖିବା, ଏର ମିରର ଇମେଜ୍ କ'ଣ ରହିବ? ଏ ରହିବ, କାହିଁକି ଏହାର ଚେଞ୍ଜ ହେଲେ କିଛି ହେବନି। ତାପରେ ଦେଖନ୍ତୁ, ବି ଦେଖିବା। ଦେଖନ୍ତୁ, ବିକୁ ଯଦି ଆମେ ମିରର ଇମେଜ୍ କରିବା, କ'ଣ ହେବ? ଦେଖନ୍ତୁ, ଓଲଟି ଯିବ। କ'ଣ ହେବ? ସେଠି ସେଠି ଓଲଟି ଯାଉଛି। ଠିକ୍ ଅଛି? ସି ଲେଖିଲେ କ'ଣ ହେବ? ଆପଣ ବୁଝିପାରୁଥିବେ ସି କେମିତି ଲେଖା ହେଉଛି, ଏମିତି ଲେଖା ହେବ। ସେଠି ସେଠି କ'ଣ ହେଉଛି? ଓଲଟି ଯାଉଛି। ଠିକ୍ ଅଛି? ଆମେ ଡି ଯଦି କଥା ଭାବିବା, ଡି ଯଦି ଭାବିବା, କ'ଣ ହେବ? ଯଦି ଆପଣ ଡି ଲେଖା ଏମିତି, ଆପଣ ମିରର ଇମେଜ୍ କେମିତି ରହିବ? ଆପଣଙ୍କର ଫାଷ୍ଟ କ'ଣ ଆସିବ? ଆପଣ ଏମିତି ଆସିବ, ସରି, ଆପଣଙ୍କର ଆସିବ ଏମିତି ହେଇଯିବ। ଠିକ୍ ଅଛି? ଏଇଟା ହେଉଛି ଡି, ବୁଝିଲା? ତାପରେ ଏଫ୍ ଯଦି ଲେଖିବା ଆମେ, ଏଫ୍ ଲେଖିବା ବେଳେ କ'ଣ ହେବ? ଆପଣଙ୍କର ଏଫ୍ ଆସିବ ଏମିତି, ବୁଝିଲା? ତାପରେ ଆମେ ଯଦି ଆଇ ଲେଖିବା, ଆଇଟା ସେମ୍ ରହିବ। ଠିକ୍ ଅଛି? ଏଇଟା ହେଉଛି ମିରର ଇମେଜ୍, ବୁଝିଲା? ଯଦି ଆମେ ୱାନ୍ ଲେଖିବା, ୱାନ୍ ଯଦି ଲେଖୁଛୁ, ୱାନ୍ କେମିତି ଆସିବ? ଆପଣଙ୍କର ୱାନ୍ଟା ଏମିତି ଆସିବ। ଠିକ୍ ଅଛି? ଓଲଟି ଯିବ ଖାଲି। ଟୁ ଲେଖିଲେ କେମିତି ହେବ? ଟୁଟା ଯଦି ଆମେ ଲେଖିବା, ଟୁଟା ଏମିତି ଆସିବ। ଠିକ୍ ଅଛି? ଏଇଟା ହେଉଛି ଆପଣ ମିରର ଇମେଜ୍। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି, ବୁଝିପାରିବେ। ଦେଖନ୍ତୁ, ଏଟା କେମିତି ଲେଖା ହେଉଛି, ବିଟା କେମିତି ଲେଖା ହେଉଛି, ଡିଟା କେମିତି ଲେଖା ହେଉଛି, ଏଇଟି କେମିତି ଲେଖା ହେଉଛି, ଦେଖିପାରୁଥିବେ ଆପଣ। ଏଇଟା ଆପଣ ଦେଖିନେବେ। ତାପରେ ଦେଖନ୍ତୁ, ଏଇଟା ମଧ୍ୟ ଦେଖିନେବେ, କିନ୍ତୁ ଆପଣ କରିପାରିବେ, କିଛି କଥା ନାହିଁ, କରିପାରିବେ। ଏଇଟା ମୁଁ ଆପଣଙ୍କୁ ଟ୍ରିକ୍ ବତେଇବି। ତାପରେ ଦେଖନ୍ତୁ, ଗୋଟେ ଚିତ୍ର ମଧ୍ୟ ଆସିଥାଏ, କେମିତି କରିବେ? ଦେଖନ୍ତୁ, ଚିତ୍ର କ'ଣ ହେଇଥାଏ? ଆପଣ ଟପ୍ଟା ଟପ୍ ରହିବ, ବଟନ୍ଟା ବଟମ୍ ରହିବ, କିନ୍ତୁ କ'ଣ ହେଇଥାଏ? ଆପଣ ବାମଟା ଦକ୍ଷିଣ ହେଇଯିବ ଆଉ ଦକ୍ଷିଣ ଡାହାଣଟା, ହଁ, ବାମଟା ଡାହାଣ ହେଇଯିବ, ଡାହାଣଟା ବାମ ହେଇଯିବ, ସେତିକି ଖାଲି ଡିଫରେନ୍ସ। ଆଉ ଯେଉଁଟା ବି ଆପଣଙ୍କ ମିରର ପାଖରେ ରହିବ ନା, ସେଇ ଚିତ୍ର ଆପଣଙ୍କ ମିରର ପାଖରେ ରହିବ। ଯେମିତି RHS ଏଇ ଚିତ୍ର ରହୁଛି ମିରର ପାଖରେ, ସେଇ ମିରର ରହିବ ତ ସେଇ ଚିତ୍ର ପାଖରେ ରହିବ। ଠିକ୍ ଅଛି? ମନେ ରଖନ୍ତୁ ଏଇଟା। ଏଇଟା ମଧ୍ୟ ଏଇ ଚିତ୍ର ଯଦି ପାଖରେ ଦର୍ପଣ ପାଖରେ ଅଛି, ସେ ଯେଉଁ ମିରର ଇମେଜ୍ ହେବ, ସେଇ ଚିତ୍ର ଆପଣଙ୍କ ଦର୍ପଣ ପାଖରେ ରହିବ, ବୁଝିଗଲା? ତାପରେ ଦେଖନ୍ତୁ, ଆମେ ଡାଇରେକ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। ଏଇ ଟାଇପ୍ର କ୍ୱେଶ୍ଚନ୍ ସଲ୍ଭ କରିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଆପଣ କେତେବେଳେ ବି ଆନ୍ସର୍ ଫାଇଣ୍ଡ ଆଉଟ୍ କରିବାକୁ ଚେଷ୍ଟା କରିବେନି। ଯେଉଁଟା ଆପଣଙ୍କର ଆନ୍ସର୍ ହେବନି, ତାକୁ ଫାଷ୍ଟ କାଟି କାଟି ଯିବେ, ତାପରେ ଆପଣଙ୍କ ଇଜିଲି ଆନ୍ସର୍ ଆସିଯିବ। ଦେଖନ୍ତୁ, ANS43Q12 ବୋଲେ ଏଇ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ୟାକୁ ଆମେ ଓଲଟେଇ ଦେବା, କ'ଣ ହେବ? ଟୁଟା ଆଗ ଆସିବ, ତାପରେ ଏଟା ଆସିବ ଲାଷ୍ଟରେ, ଏ ଆସିବ ଲାଷ୍ଟରେ, ଟୁ ଆସିବ ଏ ଫାଷ୍ଟରେ। ବୋଲେ ଫାଷ୍ଟ ଟୁ କେଉଁଠି ଆସିଛି ଦେଖନ୍ତୁ। ଦେଖନ୍ତୁ, ଫାଷ୍ଟ ଏ ଆସିଛି, ଏଇଟା ଭୁଲ ଆନ୍ସର୍। ତାପରେ ଫାଷ୍ଟ ଏସ୍ ଆସିଛି, ଏଇଟା ମଧ୍ୟ ଭୁଲ ଆନ୍ସର୍। ତାପରେ ଫାଷ୍ଟ ଗୋଟେ ଏଇଟା ଆସି ଟୁ ଆସିଛି ଆଉ ଗୋଟେ ୱାନ୍ ଆସିଛି, ଏଇଟା ବି ଭୁଲ ଆନ୍ସର୍। ଆନ୍ସର୍ ଅବଭିୟସଲି ହେଇଯିବ 2 ନମ୍ବର, ଆନ୍ସର୍ ହେଇଯିବ 2 ନମ୍ବର, ବୁଝିହେଲା? ଦେଖନ୍ତୁ, ଆମେ ଯଦି ୟାକୁ ମିରର ଇମେଜ୍ କରିବା, କ'ଣ ହେବ? ଦେଖନ୍ତୁ, ଦୁଇ, ଦେଖ, ଦୁଇର କ'ଣ ହେବ? ମିରର ଇମେଜ୍ ଏମିତି ହେଇଥାଏ। ତାପରେ ୱାନ୍ର ମିରର ଇମେଜ୍ କେମିତି ହେବ? ୱାନ୍ ମାନେ ମିରର ଇମେଜ୍ ଏମିତି ରହିବ। ଠିକ୍ ଅଛି? ତାପରେ କ୍ୟୁ ଦେଖନ୍ତୁ, ଥ୍ରୀ ଦେଖନ୍ତୁ, ଫୋର୍ ଦେଖନ୍ତୁ, ଟୁ ଏନ୍ ଏନ୍ ଏ ଦେଖନ୍ତୁ। ଏଇଟା ହେଇଯିବ 2 ନମ୍ବର ହେବ ରାଇଟ୍ ଆନ୍ସର୍, ବୁଝିହେଲା? ଯେଉଁଟା ଆନ୍ସର୍ ହେବନି, ତାକୁ ଫାଷ୍ଟ ପାର୍ଟ କାଟିଯିବେ। ଠିକ୍ ଅଛି? ମିରର ଇମେଜ୍ କ'ଣ ହେଇଥାଏ? ଆପଣ ଲାଷ୍ଟ ସଂଖ୍ୟା ଫାଷ୍ଟ ହେବ, ଫାଷ୍ଟ ସଂଖ୍ୟା ଲାଷ୍ଟ ହୋଇଥାଏ, ବୁଝିହେଲା? ତାପରେ ଦେଖନ୍ତୁ, TARAIN1014A, ମାନେ ଲାଷ୍ଟ ଆସିବ ଟି ଆଉ ଫାଷ୍ଟ ଆସିବ ଏ। ଦେଖନ୍ତୁ, କେଉଁଠି ଫାଷ୍ଟ ଏ ଆସିଛି ଆଉ ଫାଷ୍ଟ ଟି କେଉଁଠି ଆସିଛି। ଦେଖନ୍ତୁ, ଫାଷ୍ଟ ଏ ଆସିଛି, ଏଥିରେ ଆସିଛି ଏ, ତାପରେ ଏଠି ବି ଏ ଆସିଛି, ତାପରେ ଏଠି ମଧ୍ୟ ଏ ଆସିଛି, ତାପରେ ଏଠି ଏନ୍ ଆସିଛି, ମାନେ 3 ନମ୍ବର କାଟିଦେବେ। 3 ନମ୍ବର ତ ଆନ୍ସର୍ ହେବନି କେତେବେଳେ, ଆପଣ ତିନିଟାରୁ ଦେଖିବେ। ତାପରେ ଦେଖନ୍ତୁ, ତାପରେ ଫୋର୍ ଆସିବ। ଦେଖନ୍ତୁ, ଫୋର୍, ଦେଖନ୍ତୁ, ଫୋର୍ ଆସିଛି, ତାପରେ ଏଠି ୱାନ୍ ଆସିଛି, ଏଟା ମଧ୍ୟ କଟିଯିବ। ଠିକ୍ ଅଛି? ତାପରେ ଦୁଇଟା ମଧ୍ୟରୁ କେଉଁଟା ଗୋଟେ ରାଇଟ୍ ହେବ? ଏ ୱାନ୍ ରାଇଟ୍ ହେଇପାରେ, ନହେଲେ ଦୁଇ ରାଇଟ୍ ହେଇପାରେ। ତାପରେ ଦେଖନ୍ତୁ କ'ଣ ଦେଇଛି। ତାପରେ ଦେଖନ୍ତୁ, ଏଠି ଗୋଟେ ଦେଖନ୍ତୁ, ଟି ଦେଖନ୍ତୁ, ଟି କ'ଣ ହେଇଛି? ଆପଣଙ୍କର ଓଲଟି ଯାଇଛି। ଦେଖନ୍ତୁ, ଟି ଦିଗେ ଆମେ ଦେଖିବା, ଟିଟା କ'ଣ ହେଇଛି ଆପଣଙ୍କର? କ'ଣ ହେଇଛି ଆପଣଙ୍କର? ଯେଉଁ ୱାଟର ଇମେଜ୍ ହେଇଯାଇଛି, ସେଥିପାଇଁ ଆନ୍ସର୍ ହେଇଯିବ, ଏଇଟା ଭୁଲ ହେଇଯିବ, ଆନ୍ସର୍ ହେବ ଫୋର୍। ଆପଣ ଚେକ୍ କରି କରି ଯିବେ, କିନ୍ତୁ ମୁଁ ଆପଣଙ୍କୁ ଦେଖାଇଦେଲି, ପୁରା ଜଣାପଡ଼ୁଛି, ସେଥିପାଇଁ ମୁଁ ଆନ୍ସର୍ କରିଦେଲି ଫୋର୍, କାହିଁକି ଟିଟା ଓଲଟି ଯାଇଛି। ଟିଟା ଆପଣ ଯଦି ଆମେ ମିରର ଇମେଜ୍ କରିବା, କ'ଣ ହେବ? ସେମ୍ ରହିବ। ଠିକ୍ ଅଛି? ଏମିତି ରହିବ, ବୁଝିହେଲା? ଆପଣ କ'ଣ କରିବେ? ଲାଷ୍ଟ ସଂଖ୍ୟା ଫାଷ୍ଟ ହେବ, ଫାଷ୍ଟ ସଂଖ୍ୟା ଲାଷ୍ଟ ହେବ। ଏଇଟା ହେଉଛି ମିରର ଇମେଜ୍। ଦେଖନ୍ତୁ, ଆପଣ 2 ସେକେଣ୍ଡରେ ସଲ୍ଭ କରିବେ। ଯେତେବେଳେ ଆପଣ ବହୁତ ସାରା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ, ଆପଣଙ୍କୁ ମନେ ରହିଯିବ। ତାପରେ ଦେଖନ୍ତୁ, 1965INDOPAK, ମାନେ ଫାଷ୍ଟ ଆପଣ କେ ଆସିବ, ଫାଷ୍ଟ କେ ଆସିବ, ଲାଷ୍ଟରେ ୱାନ୍ ଆସିବ। ଠିକ୍ ଅଛି? କେଉଁ କେଉଁଟା ଆନ୍ସର୍ ହେବ? ଦେଖନ୍ତୁ, ମୁଁ କହୁଛି ଆପଣଙ୍କୁ। ଫାଷ୍ଟ ଆସିବ କେ, ମାନେ ଦେଖନ୍ତୁ, କେ କେଉଁଟା? ଏଟା ପରେ କେ ଆସିଛି, ଏଟା ମଧ୍ୟ କେ ଆସିଛି। ତାପରେ ଏଟା ଭୁଲ ହେଇଯିବ, 2 ନମ୍ବର ଭୁଲ ହେଇଯିବ। ଏଇଟା ମଧ୍ୟ କେ ଆସିଛି। ତାପରେ ଲାଷ୍ଟ କ'ଣ ଆସିବ? ଲାଷ୍ଟ ଆସିବ 1। ଠିକ୍ ଅଛି। ଦେଖ, ସବୁଥିରେ ଲାଷ୍ଟ 1 ଆସିଛି। ତାପରେ ଦେଖନ୍ତୁ କ'ଣ କରିବେ? ଚେକ୍ କରିବେ ଏ। ଦେଖନ୍ତୁ, ଏ କେଉଁଟା ଆସିଛି? ଏଟା ମଧ୍ୟ ଏ ଆସିଛି, ଏଟା ମଧ୍ୟ ଏ ଆସିଛି, ତାପରେ ଏଟା ମଧ୍ୟ ଏ ଆସିଛି। ତାପରେ ଦେଖନ୍ତୁ ପି। ଦେଖନ୍ତୁ, ଏଟା ମଧ୍ୟ ପି, ଏଟା ମଧ୍ୟ ପି, ଏଟା ମଧ୍ୟ ପି, ତିନିଟା ଯାକ ପି ଆସିଛି। ତାପରେ ଓ। ଦେଖନ୍ତୁ, ଏଟା ମଧ୍ୟ ଓ, ଏଟା ମଧ୍ୟ ଓ, ତାପରେ ଏଟା ମଧ୍ୟ ଓ ଆସିଛି। ତାପରେ ଦେଖନ୍ତୁ, ଚେକ୍ କରିବେ ଡି। ଡି ଦେଖ, ଏଟା ମଧ୍ୟ ଡି, ଏଟା ମଧ୍ୟ ଡି, ଏଟା ମଧ୍ୟ ଡି, ତିନିଟା ଯାକ ରାଇଟ୍। ତାପରେ କ'ଣ କରିବେ? ଏନ୍କୁ ଚେକ୍ କରିବେ। ଦେଖନ୍ତୁ, ଏନ୍, ଏନ୍, ତାପରେ ଏନ୍, ଏଇଟା ମଧ୍ୟ ରାଇଟ୍। ତାପରେ ଚେକ୍ କରିବେ I. ଦେଖନ୍ତୁ, ଏଇଟା I ଅଛି, ଏଟା I ଅଛି, ଏଟା ମଧ୍ୟ I ଅଛି। ଠିକ୍ ଅଛି। ତାପରେ ଚେକ୍ କରିବେ କ'ଣ? 5 ଚେକ୍ କରିବେ। ଦେଖନ୍ତୁ, 5ର ମିରର ଇମେଜ୍ କେମିତି ରହିବ? 5ର ମିରର ଇମେଜ୍ ରହିବ କେମିତି ଆପଣଙ୍କର? 5 ମିରର ଇମେଜ୍ ରହିବ ଆପଣଙ୍କର ଏମିତି ରହିବ। ଠିକ୍ ଅଛି। ଏଇଟା ହେଉଛି ମିରର ଇମେଜ୍। ଦେଖନ୍ତୁ, ଏଇଟା ମିରର ଇମେଜ୍ ରହିଛି, ଏଟା ମଧ୍ୟ ରାଇଟ୍ ଅଛି, ଏଟା ମଧ୍ୟ ରାଇଟ୍ ଅଛି। ତାପରେ ଦେଖନ୍ତୁ, 6 ଦେଖିବେ। 6ର ମିରର ଇମେଜ୍ କେମିତି ରହିବ? 6ର ମିରର ଇମେଜ୍ ଏମିତି ରହିବ। ଠିକ୍ ଅଛି। ଦେଖନ୍ତୁ, କେଉଁଟା କାଟିବେ? ଦେଖନ୍ତୁ, 6। ଦେଖନ୍ତୁ, ଏଇଟା ଆପଣଙ୍କର ଭୁଲ ହେଇଛି, ଏଇଟା ଭୁଲ ହେଇଯିବ। ତାପରେ ଆପଣଙ୍କର ଏଇଟା ମଧ୍ୟ ଭୁଲ ହେଇଯିବ। ଆନ୍ସର୍ କେଉଁଟା ହେବ? ଆନ୍ସର୍ ହେବ ଏଇଟା ରାଇଟ୍ ହେବ। କାହିଁକି? 6 ଦେଖନ୍ତୁ, ଏଠି 6 ଚେଞ୍ଜ ହେଇନି, ଏଠି ମଧ୍ୟ 6 ଚେଞ୍ଜ ହେଇନି। ତାପରେ 6 ଆନ୍ସର୍ ହେବ ଏଇଟା, 4 ନମ୍ବର ରାଇଟ୍ ହେଇଯିବ। ବୁଝିହେଲା ଆପଣ? 6ରେ ଭୁଲ ଅଛି। ଠିକ୍ ଅଛି। ଦେଖନ୍ତୁ, ମୁଁ ଆଉଥରେ ଦେଖାଇ ଦେଉଛି, ବୁଝିପାରିବେ। ଦେଖନ୍ତୁ କ'ଣ ହେଇଛି ଆପଣଙ୍କର 6ଟା। ଆପଣ 6 ମିରର କେମିତି ରହିବ? ଆପଣ 6ଟା ଏମିତି ରହିବ ନା? 6ଟା ଯଦି ଓଲଟି ଗଲେ ଏମିତି ହେବ। ଦେଖନ୍ତୁ, ଏଠି ଆପଣଙ୍କ 9 ଭଳିଆ ହେଇଛି, ଏଇଟା ତ ଭୁଲ ହେଇଯିବ। ତାପରେ ଏଠି ଆପଣ କ'ଣ ହେଇଛି? ଆପଣଙ୍କର ୱାଟର ଇମେଜ୍ ହେଇଛି, ଏଠି ମଧ୍ୟ ଭୁଲ ହେଇଯିବ, କିନ୍ତୁ ଏଇଟା ଠିକ୍ ଅଛି। ମାନେ 6ଟା ଆପଣଙ୍କର ଏମିତି ହେବ। ମାନେ ଦେଖନ୍ତୁ, 6ଟା ଏମିତି ରହିବ। ମାନେ ଆନ୍ସର୍ ହେଇଯିବ 4 ନମ୍ବର ଆନ୍ସର୍ ହେଇଯିବ। ବୁଝିହେଲା? ସିର୍ଫ ଆପଣ ଦେଖିବାକୁ ପଡ଼ିବ। ଏଇଟା ଆପଣଙ୍କୁ ପହିଲା ପରେ ଟାଇମ୍ ଲାଗିବ, କିନ୍ତୁ ଯେତେବେଳେ ଆପଣ ବହୁତ ସାରା କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିଦେବେ, ଆପଣଙ୍କୁ ହଠାତ୍ ମନେ ରହିଯିବ। ତାପରେ ଦେଖନ୍ତୁ ମାଲାୟାଲାମ। ଦେଖନ୍ତୁ, ଫାଷ୍ଟ ଏମ୍ ଲାଷ୍ଟ ଏମ୍। ଦେଖନ୍ତୁ, ଫାଷ୍ଟ ଏମ୍ ଲାଷ୍ଟ ଏମ୍ ଏଇଟା ଅଛି, ଏଇଟା ଭୁଲ ହେଇଯିବ। କାହିଁକି? ଡବ୍ଲୁ ଡବ୍ଲୁ ଅଛି, ଛାଡ଼ନ୍ତୁ। ଏଇଟା ମଧ୍ୟ ଅଛି, ଏଇଟା ମଧ୍ୟ ଅଛି। ତାପରେ ଦେଖିବେ କ'ଣ ଦେଖିବେ? ଏକୁ ଦେଖିବେ। ତାପରେ ଦେଖନ୍ତୁ, ଏ ଆସିଛି, ଏ ଆସିଛି, ଏ ଆସିଛି। ତାପରେ ଦେଖନ୍ତୁ, ଏଲ୍ ଆସିଛି। ଦେଖନ୍ତୁ, ଏଲ୍ ଆସିଛି। ତାପରେ ଆପଣଙ୍କର ଏଇ ଏଲ୍ ଆସିଛି, ଏଇଟା କ'ଣ ହେଇଛି ଆପଣଙ୍କ? ୱାଟର ଇମେଜ୍, ମାନେ ଏଇଟା ଭୁଲ ହେଇଯିବ। ଦୁଇଟା ଅପସନ୍ ଅଛି, 1 ଆଉ 2। ଦେଖିବେ କେଉଁଟା ଆପଣ ରାଇଟ୍ ହେଉଛି। ଦେଖନ୍ତୁ, ତାପରେ ଆସିବ କ'ଣ? ଏ ଆସିବ, ଏଟା ବି ଏ ଆସିଛି। ତାପରେ ଇଏ ଆସିଛି, ଏଠି ବି ୱେ ଆସିଛି, ଏଠି ବି ୱେ ଆସିଛି। ତାପରେ ଦେଖନ୍ତୁ, ଆପଣଙ୍କର ଏଇଟା ଦେଖନ୍ତୁ କ'ଣ ହେଇଛି? ଏ ଆସିଛି, ପୁଣି ଏ ଆସିଛି। ତାପରେ LAM, LM ମାନେ ଆପଣଙ୍କ ଏଲ୍ ଯେଉଁ ଅଛି ନା, ଏଠି ଚେଞ୍ଜ ହେଇନି। ଦେଖନ୍ତୁ, ଏଲ୍ଟା ଚେଞ୍ଜ ହେଇନି, ମାନେ ଆନ୍ସର୍ ହେଇଯିବ ଭୁଲ। ଏଟା ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। କାହିଁକି? ଏଲ୍ଟା ଚେଞ୍ଜ ହେଲା ପରେ ଏମିତି ହୋଇଥାଏ। ବୁଝିହେଲା? ଆନ୍ସର୍ ହେବ 2 ନମ୍ବର ହେବ ରାଇଟ୍ ଆନ୍ସର୍। ବୁଝିଲା? ଆପଣ ଇଜିଲି ବୁଝିପାରୁଥିବେ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, AN54WMG3। ମାନେ ଫାଷ୍ଟ ଆପଣଙ୍କ 3 ଆସିବ। ଠିକ୍ ଅଛି। ଫାଷ୍ଟ 3 ଆସିବ। 3ଟା ଆସିଲେ କେମିତି ଆସିବ? ଫାଷ୍ଟ 3 ଆସିଲେ ଏମିତି ଆସିବ। ମାନେ କେଉଁଟା ରାଇଟ୍ ହେବ ଆପଣଙ୍କର? ଏଇଟା ତ ଭୁଲ ହେଇଯିବ, 3 ନମ୍ବର ଭୁଲ ହେଇଯିବ, କାହିଁକି ଉଲ୍ଟି ନାହିଁ। ତାପରେ ଦେଖନ୍ତୁ, ତାପରେ ଜି ଆସୁଛି। ଜିଟା କେମିତି ଆସିବ? ଜିରେ ଆମେ ଉଲ୍ଟେଇବା କ'ଣ ହେବ? ଜି ଆମେ ଯଦି ଏଇ ଜିକୁ ଉଲ୍ଟେଇବା କ'ଣ ହେବ? ଆପଣଙ୍କ ଜିଟା କେମିତି ଆସିବ? ଆପଣ ଜିଟା ଆସିବ ଏମିତି ଆସିବ। ଠିକ୍ ଅଛି। ଏମିତି ଆସିବ। ଜିଟା ଆମେ ଉଲ୍ଟେଇବା, ଏମିତି ଜି ଅଛି। ଠିକ୍ ଅଛି। ଜିଟା କେମିତି ଦେଇଛି? ଏମିତି ଦେଇକି ଏମିତି ଦେଇଛି। ଠିକ୍ ଅଛି। ଆମେ ଉଲ୍ଟେଇବା କ'ଣ ହେବ? ୟାକୁ ଉଲ୍ଟେଇଲେ ଆମେ ଏମିତି ହେବ, ଜି ବି ଏମିତି ହେବ। କେଉଁ ଜି ରାଇଟ୍ ହେବ? ଦେଖନ୍ତୁ, ଏଇ ଜିଟା ଆପଣଙ୍କର ଭୁଲ ହେବ। ତାପରେ କେଉଁ ଜି ରାଇଟ୍ ହେବ? ଏଇ ଜି ରାଇଟ୍ ଅଛି ଆଉ ଏଇ ଜିଟା ଭୁଲ ଅଛି। ଆନ୍ସର୍ ହେବ ଅବଭିୟସଲି 2 ନମ୍ବର ଆନ୍ସର୍ ହେଇଯିବ ରାଇଟ୍ ଆନ୍ସର୍। ବୁଝିଲା? ଆଉ କିଛି କରିବା ଦରକାର ନାହିଁ, ଆପଣଙ୍କୁ କିଛି ଦେଖିବା ଦରକାର ନାହିଁ। ଆପଣ 2 ନମ୍ବର ହେବ ରାଇଟ୍ ଆନ୍ସର୍। ଏଇ ଜିରେ ହିଁ ଭୁଲ ଅଛି। ଠିକ୍ ଅଛି। ଆମେ ଜିକୁ ଯଦି ଓଲଟେଇବା କ'ଣ ହେବ? ଆମର ଜିଟା ଏମିତି ହେଇଯିବ। ଠିକ୍ ଅଛି। ଏମିତି ହେଇକି ଏମିତି ହେବ। ଏଇଟା ହେବ ରାଇଟ୍ ଆନ୍ସର୍, ମାନେ 2 ନମ୍ବର ହେବ ରାଇଟ୍ ଆନ୍ସର୍। ବୁଝି ହେଉଛି ଆପଣଙ୍କୁ କେମିତି କରାଯାଉଛି କ୍ୱେଶ୍ଚନ୍ ସବୁକୁ? ତାପରେ ଦେଖନ୍ତୁ, ଏଇ ଚିତ୍ର କେମିତି କରିବେ। ଦେଖନ୍ତୁ, ଏଇ ଚିତ୍ର ଆପଣ ଯେଉଁ ଚିତ୍ର ମିରର ଇମେଜ୍ କଲେ କ'ଣ ହେବ? ଏଇ ଚିତ୍ର ଆପଣଙ୍କର ଏଇପଟେ ଆସିବ। ଦେଖନ୍ତୁ, କ'ଣ କେଉଁଟା ରାଇଟ୍ ହେବ ମୁଁ କହୁଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ଆପଣଙ୍କର ଭୁଲ ହେଇଯିବ। କାହିଁକି? ଆପଣଙ୍କ ଦେଖନ୍ତୁ, ଚିତ୍ର ସମାନ ରହିବ, କିନ୍ତୁ ଖାଲି ସିର୍ଫ ତାର ବାମଟା ଡାହାଣ ହେବ, ଡାହାଣଟା ବାମକୁ ହେବ। ଠିକ୍ ଅଛି। ଆଉ ମନେ ରଖନ୍ତୁ, ଏଇ ଚିତ୍ର ଆମେ ଯଦି ମିରର ରଖିବା କ'ଣ ହେବ? ଦେଖନ୍ତୁ ଆନ୍ସର୍, ଏଇଟା ମଧ୍ୟ ଭୁଲ ହେବ, ତାପରେ ଏଇଟା ମଧ୍ୟ ଭୁଲ ହେବ। ଆନ୍ସର୍ ହେବ ଏଇଟା ହେବ ରାଇଟ୍ ଆନ୍ସର୍। ବୁଝିଲା କେମିତି ଏଇଟା ରାଇଟ୍ ହେଲା? ଦେଖନ୍ତୁ, ଆପଣ ସିର୍ଫ ବାମକୁ ଡାହାଣକୁ ଚେଞ୍ଜ ହେବ, ଡାହାଣଟା ବାମକୁ ଚେଞ୍ଜ ହେବ, ନହେଲେ ଆଉ ତା ଚିତ୍ର ମଧ୍ୟରେ କିଛି ଫରକ ପଡ଼ିବନି। ଠିକ୍ ଅଛି। ଆନ୍ସର୍ ହେବ କ'ଣ? ଆନ୍ସର୍ ହେବ ଡି। କାହିଁକି? ଆପଣ ଦେଖନ୍ତୁ ଚିତ୍ର, ଏଇ ଚିତ୍ର ଦେଖନ୍ତୁ, ଏଇ ଚିତ୍ର ଦେଖନ୍ତୁ, ତାର ଓଲଟା ହେଉଛି, ମାନେ ସିର୍ଫ ତାର ବାମକୁ ଡାହାଣ ହେଉଛି, ଡାହାଣକୁ ବାମ ହେଉଛି, ନହେଲେ କିଛି ଚେଞ୍ଜ ହେଉନି। ବୁଝିହେଲା? ତାପରେ ଦେଖନ୍ତୁ, ଏଇ ଚିତ୍ର କେଉଁଟା ଚେଞ୍ଜ ରହିବ? ଦେଖନ୍ତୁ, ଏଇଟା ତ ଭୁଲ ହେଇଯିବ, କାହିଁକି ଆପଣଙ୍କର ଏକ୍ସଟା ସେମ୍ ରହିବ, ଉପରେ ବି ସେମ୍ ରହିବ। ତାପରେ ଦେଖନ୍ତୁ, ଏଇଟା ମଧ୍ୟ ଭୁଲ ହେଇଯିବ, କାହିଁକି ଉପରେ ଏକ୍ସ ଅଛି, ମାନେ ତଳେ ଏକ୍ସ ଅଛି, ମାନେ ତଳେ ଏକ୍ସ ରହିବ, ଉପରେ ଗୋଲା ରହିବ। ଦେଖନ୍ତୁ, ଏଇ ଦୁଇଟା ମଧ୍ୟରୁ କେଉଁଟା ଗୋଟେ ରାଇଟ୍ ହେବ? ଦେଖନ୍ତୁ, ଚିତ୍ରରେ କୌଣସି ଫରକ ପଡ଼ିବନି, ମୁଁ କହିଥିଲି ଆପଣଙ୍କୁ। ଦେଖନ୍ତୁ, ଏଇ ଚିତ୍ର ସମାନ ଅଛି, କିନ୍ତୁ ଏଇ ଚିତ୍ରରେ ଗୋଟେ ଏମିତି ଗାର ନାହିଁ, ମାନେ ଆନ୍ସର୍ କ'ଣ ହେବ? ଏଇଟା ଭୁଲ ହେଇଯିବ। ଆନ୍ସର୍ ହେବ ଏଇଟା ହେବ ରାଇଟ୍ ଆନ୍ସର୍। ଯେଉଁଟା ବି ଆପଣଙ୍କର ମିରର ପାଖରେ ରହିଲା, ଏଲ୍ଏଚ୍ଏସ୍ଟା ଆର୍ଏଚ୍ଏସ୍ ହେବ, ଆର୍ଏଚ୍ଏସ୍ଟା ଏଲ୍ଏଚ୍ଏସ୍ ହେବ, କିନ୍ତୁ ଚିତ୍ରଟା ସମାନ ରହିବ। ବୁଝିହେଲା? ଆପଣ ବୁଝିପାରୁଥିବେ କେମିତି କରାଯାଉଛି। ତାପରେ ଦେଖନ୍ତୁ, ଏଇ ଚିତ୍ର କ'ଣ ହେବ? ଦେଖନ୍ତୁ, ଆପଣ ଯଦି କାଟିବା ଏଇ ଚିତ୍ରକୁ, କେଉଁଟା ହେବ? ଦେଖନ୍ତୁ, ଏଇଟା ଗୋଟେ ଠିକ୍ ଅଛି, ଏଇଟା ଭୁଲ ହେଇଯିବ। କାହିଁକି? ଆପଣଙ୍କ ଚିତ୍ର ମିସ୍ ହେବନି, ମାନେ ଏଇଟା ଓଲଟା ଦେଇଛି। ଦେଖନ୍ତୁ, ଓଲଟା ଦେଇଛି, ଭୁଲ ହେଇଯିବ। ତାପରେ ଏଇଟା ମଧ୍ୟ ଦୁଇଟା ରାଇଟ୍ ହେବ, ଏଇଟା ମଧ୍ୟ ଭୁଲ ହେବ। ଠିକ୍ ଅଛି, କାହିଁକି ଓଲଟା ଦେଇଛି। ଏଇ ଦୁଇଟା ମଧ୍ୟରୁ କେଉଁଟା, ଏଇଟା ରାଇଟ୍ ହେଇପାରେ, ନହେଲେ ଏଇଟା ରାଇଟ୍ ହେଇପାରେ। ତାପରେ ଦେଖନ୍ତୁ କ'ଣ ହେବ ଆପଣଙ୍କ ରାଇଟ୍ ଆନ୍ସର୍। ଯଦି ଆମେ ଓଲଟେଇବା କ'ଣ ହେବ? ସେମ୍ ଚିତ୍ର ରହିବ, ସିର୍ଫ ବାମଟା ଡାହାଣ ହେଇଯିବ, ଡାହାଣଟା ବାମ ହେଇଯିବ। କିନ୍ତୁ ଏଠି କ'ଣ ଦେଇଛି ଦେଖନ୍ତୁ, ଉପରେ ଦେଇଦେଇଛି, ଏଇଟା କରିଦେଇଛି ଉପରେ, ସେଥିପାଇଁ ଏଇଟା ଭୁଲ ହେଇଯିବ। ଆନ୍ସର୍ ହେବ କେଉଁଟା? ଆନ୍ସର୍ ହେବ ଆପଣଙ୍କର ଏ ହେବ ରାଇଟ୍ ଆନ୍ସର୍। ଯଦି ଆପଣଙ୍କ ଏପଟେ ଯେଉଁ ଏଇପଟେ ଲେଫ୍ଟଟା ଆପଣ ଯଦି ଦେଇଛି, ଏମିତି ଦେଇଛି, ଦେଖନ୍ତୁ ଏଇ ଚିତ୍ରକୁ ଦେଖନ୍ତୁ, ଆଉ ଯଦି ଏଠି ବି ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି ଦେଖନ୍ତୁ, କିନ୍ତୁ ଏଠୁ କ'ଣ ହେଇଛି? ଆପଣଙ୍କର ପୁରା ଚେଞ୍ଜ ହେଇଯାଇଛି, ମାନେ ଉପରେ ଆପଣ କରିଦେଇଛି ଆଉ ଏଠି ଏମିତି ଦେଇଛି, ମାନେ ଆନ୍ସର୍ ହେଇଯିବ ଏ। ବୁଝିହେଲା? ଆଉ ଯେଉଁମାନେ ଚାହୁଁଛନ୍ତି ନା ରିଜନିଂର ପ୍ରାକ୍ଟିସ୍ ବୁକ୍ କିଣିବା ପାଇଁ, ଆପଣଙ୍କୁ ଗୋଟେ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବ, ଯାଇକି ଆପଣ ତାକୁ ବାଏ କରିପାରିବେ। ଠିକ୍ ଅଛି। ଆଉ ଯେଉଁମାନେ ଚ୍ୟାନେଲ୍ ଉପରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିବେ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ଡେଲି ଅପଡ଼େଟ୍ ପହଞ୍ଚି ପାରିବ। ଆଉ ଯେଉଁମାନେ ଭିଡ଼ିଓର ନୋଟିଫିକେସନ୍ ପାଉନାହାନ୍ତି, ସେମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିପାରିବେ। ଟେଲିଗ୍ରାମ ମୋବାଇଲରୁ ଓପନ୍ କରିବେ, ଠିକ୍ ଅଛି, ଡାଉନଲୋଡ଼ କରିବେ ଆଉ ଡିଜିଟାଲ ଓଡ଼ିଶା ସର୍ଚ୍ଚ କରିକି ଆପଣ ଜଏନ୍ କରିପାରିବେ, ଯେଉଁଠି ଆପଣଙ୍କୁ ପୁରା ଭିଡ଼ିଓର ଫୁଲ୍ ଭିଡ଼ିଓ ଆପଣଙ୍କୁ ମିଳିଯାଉଛି ନୋଟିଫିକେସନ୍। ଠିକ୍ ଅଛି, ସେଠି ଆପଣ ଡାଇରେକ୍ଟ ମଧ୍ୟ ଦେଖିପାରିବେ। ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ୟୁଟ୍ୟୁବରେ ଅପଲୋଡ଼ କରୁଛି, ତା ସହିତ ସେଠି ମଧ୍ୟ ଅପଲୋଡ଼ କରିଦେଉଛି ଟେଲିଗ୍ରାମ ଚ୍ୟାନେଲରେ। ଫ୍ରିରେ ଆପଣ ଭିଡ଼ିଓ ପାଇପାରିବେ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁ କ୍ୱେଶ୍ଚନ୍ ରାଇଟ୍ ହେବ? ଦେଖନ୍ତୁ, ଏଇ ଚିତ୍ର ଦେଖିବା ଯଦି, ଏଇ ଚିତ୍ରଟା କ'ଣ ଆସିବ? ଏଠି ଚିତ୍ର ଆସିବ, ଠିକ୍ ଅଛି। ଏଇ ଚିତ୍ରଟା ଏଠି ଆସିବ, ମାନେ ଯଦି ଓଲଟେଇ ଦେବା ଯଦି, ମାନେ ଏଇଟା ଫୁଲ୍ ଭୁଲ ହେଇଯିବ, ଏଇଟା ମଧ୍ୟ ଭୁଲ ହେଇଯିବ। ତାପରେ ଏଇଟା ଗୋଟେ ରାଇଟ୍ ଅଛି, ଏଇଟା ଗୋଟେ ରାଇଟ୍ ଅଛି, ଏଇଟା ଭୁଲ ହେଇଯିବ। ଆନ୍ସର୍ ହେବ ସି। ଠିକ୍ ଅଛି, କାହିଁକି ଓଲଟେଇଲା ପରେ କ'ଣ ହେବ? ଏଇ ଚିତ୍ରଟା ଆପଣଙ୍କୁ ଏଇଠି ଆସିଯିବ। ଠିକ୍ ଅଛି, ଏଇଠି ଆସିଯିବ, ଆନ୍ସର୍ ହେବ ସି। ଦେଖନ୍ତୁ, ଏଠି ଆପଣଙ୍କ ଓଲଟି ଯିବନି, ଏଇଟା ଭୁଲ ହେବ, ଏଇଟା ଭୁଲ ହେବ, ଏଇଟା ମଧ୍ୟ ଭୁଲ ହେବ। ଆନ୍ସର୍ ହେବ ଏଇଟା ହେବ ରାଇଟ୍ ଆନ୍ସର୍। ବୁଝି ହେଉଛି କେମିତି କରାଯାଉଛି? ତାପରେ ଏଇ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁଟା ରାଇଟ୍ ହେବ? ଦେଖ, ଆମେ ଦେଖିବା କ'ଣ ହେବ ଆପଣଙ୍କର। ଏଇଟା ଭୁଲ ହେବ, ତାପରେ ଆପଣଙ୍କର ଏଇଟା ରାଇଟ୍ ହେଇପାରେ, ଏଇଟା ରାଇଟ୍ ହେଇପାରେ। ଠିକ୍ ଅଛି, ତାପରେ ଏଇଟା ମଧ୍ୟ ଭୁଲ ହେବ, କାହିଁକି ସେମ୍ ଦେଇଛି। ଦେଖନ୍ତୁ, ଆନ୍ସର୍ ହେବ କେଉଁଟା ହେବ? ଆନ୍ସର୍ ହେବ ଏ ହେଇପାରେ, ନହେଲେ ଆପଣଙ୍କର ସି ହେଇପାରେ। ଦେଖନ୍ତୁ କେଉଁଟା ରାଇଟ୍ ହେବ। ଦେଖନ୍ତୁ, ଏଠି ଆପଣଙ୍କର କଟ୍ ଅଛି, ଦେଖନ୍ତୁ ଫିଲ୍ଅପ୍ ହେଇଛି, କିନ୍ତୁ ଏଠି ଫିଲ୍ଅପ୍ ହେଇନାହିଁ, ମାନେ ଆନ୍ସର୍ ଭୁଲ ହେଇଯିବ। ଏଇଟା ଆନ୍ସର୍ ହେଇଯିବ ଏ ହେବ ରାଇଟ୍ ଆନ୍ସର୍। ବୁଝିଗଲା କେମିତି କରାଯାଉଛି କ୍ୱେଶ୍ଚନ୍ ସବୁକୁ ଆପଣଙ୍କୁ? ତାପରେ ଦେଖନ୍ତୁ କ୍ୱେଶ୍ଚନ୍, ଏଇ କ୍ୱେଶ୍ଚନ୍ କେମିତି ସଲ୍ଭ କରିବେ। ଦେଖନ୍ତୁ, ଏଇଟା ଭୁଲ ହେବ, ଏଇଟା ମଧ୍ୟ ଭୁଲ ହେବ। ଠିକ୍ ଅଛି, ଆନ୍ସର୍ ଏଇଟା ଗୋଟେ ରାଇଟ୍ ହେବ ଆନ୍ସର୍, ନହେଲେ ଏଇଟା ରାଇଟ୍ ଆନ୍ସର୍ ହେବ। କେଉଁଟା ରାଇଟ୍ ଆନ୍ସର୍ ହେବ? ଦେଖନ୍ତୁ, ଏଇଟା ଏମିତି କଟ୍ ଦେଇଛି, ତାପରେ ଏଇଟା କଟ୍ ଦେଇଛି, ଏମିତି କଟ୍ ଦେଇଛି, ବୋଲେ ଆନ୍ସର୍ କ'ଣ ହେବ ଆପଣଙ୍କ? ଏଇଟା କଟ୍ ମାନେ ଏଇଟା କଟ୍ ହେବ ରାଇଟ୍ ଆନ୍ସର୍, କିନ୍ତୁ ଏଠି ଆପଣଙ୍କ ଦେଇନି, ମାନେ ଏଇଟା ହେଇଯିବ ଭୁଲ ଆନ୍ସର୍। ବୁଝିହେଲା? ଆପଣ ବୁଝିପାରୁଥିବେ କେମିତି କରାଯାଉଛି କ୍ୱେଶ୍ଚନ୍। ଠିକ୍ ଅଛି, ୟାର PDF ନା ଆପଣ ପାଇପାରିବେ www.digitalodishaedu.comରେ ପାଇପାରିବେ। ତା ସହିତ ଆହୁରି ମଧ୍ୟ କ୍ୱେଶ୍ଚନ୍ ମୁଁ ପ୍ରୋଭାଇଡ଼ କରିଦେବି, ଯାହାକୁ ଆପଣ ସଲ୍ଭ କରିପାରିବେ ଇଜିଲି। ଠିକ୍ ଅଛି, ଆଉ ଗୋଟେ କ୍ଲାସ୍ରେ ଆମେ ଡିସ୍କସନ୍ କରିବା କ'ଣ? ଆଉ ଗୋଟେ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ୱାଟର ଇମେଜ୍, ସେଥିରୁ ମଧ୍ୟ କ୍ୱେଶ୍ଚନ୍ ଦେଖିବାକୁ ମିଳୁଛି। ଆଉ ଯେଉଁମାନେ କ୍ୟାଲେଣ୍ଡର ଟପିକ୍ ଦେଖିନାହାନ୍ତି, ଭିଡ଼ିଓ ଶେଷରେ ଆପଣଙ୍କୁ ମିଳିଯିବ ଲିଙ୍କ୍, ଆପଣ ତାକୁ ଦେଖିପାରିବେ, ଯେଉଁଥିରେ ମୁଁ ପୁରା ଡିସ୍କସନ୍ କରିଛି ସେଇ ଟାଇପ୍ର କ୍ୱେଶ୍ଚନ୍କୁ ମଧ୍ୟ। ତାପରେ ଆମେ କ୍ଲକ୍ ଡିସ୍କସନ୍ କରିବା, ଭେନ୍ ଡାଇଗ୍ରାମ, ଯାହା ବି ଇମ୍ପୋର୍ଟାଣ୍ଟ ରହିବ ମୁଁ ଆପଣଙ୍କୁ ଡିସ୍କସନ୍ କରିଦେବି। ରିଜନିଂ ଯେମିତି 30ରୁ 30 ମାର୍କ ଆଣିବେ, ସେମିତି ଚେଷ୍ଟା କରିବେ। ଠିକ୍ ଅଛି, ରିଜନିଂରେ 30ରୁ 30 ଯେମିତି ଆଣିବେ, ମୁଁ ଟ୍ରାଏ କରିବି ଆପଣଙ୍କୁ ପୁରା ଭଲସେ ବୁଝିବା ପାଇଁ, ଆପଣ ମଧ୍ୟ ବୁଝିପାରିବେ। ଠିକ୍ ଅଛି, ଓକେ, thank you.